ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଲେଥା ତୁନ, ଆଉ ଯେଉଁଟା ଆମ ପଶ୍ଚିମ ଓଡ଼ିଶାର ଫେମସ୍ ଆଉ ଲେଥା ତୁନ ଆମ୍ବିଳ ଖଟା, ଯେଉଁଟା ଘରେ ଘରେ ଆମ ପର୍ବପର୍ବାଣିରେ ପ୍ରାୟ ଖଟା ହୁଏ। ଆଉ ସବୁ ନର୍ମାଲ୍ ଦିନରେ ବି ଏମିତି ଆମେ ଖଟା କରି ସମସ୍ତେ ଘରେ ଖାଇଥାଉ। ତ ଫ୍ରେଣ୍ଡସ୍, ସେମିତି ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଲେଥା ତୁନ ରେସିପିଟି। ଚାଲନ୍ତୁ ଏବେ ଆମେ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତ ନମସ୍କାର। ପୁଣି ଗୋଟେ ନୂଆ ରେସିପିକୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଆମର ପଶ୍ଚିମ ଓଡ଼ିଶାର ଲେଥା ତୁନ, ଯେଉଁଟା ଆମ୍ବିଳ ଖଟା କହୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଟମାଟୋ ଗୋଟେ କାଟି ନେଇଛି। ତାପରେ ଏଇଠି ବାଇଗଣ ଆଉ କାକୁଡ଼ି ଆଉ ଭେଣ୍ଡି ନେଇଛି 250 ଗ୍ରାମର। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଭଣ୍ଡା ଫାଳେ କାଟି ନେଇଛି। ଆପଣ ଚାହିଁଲେ ଏଠି ମୂଳା ଆଉ ଯେଉଁଟା ଖଡ଼ା ଛୁଇଁ ଆଉ କରଡ଼ି ସବୁ ପକାଇ ପାରିବେ। ଏଇଥିରେ ସବୁ ପଡ଼ିପାରିବ ଖଟାରେ, ଆଉ ଆମ୍ବିଳ ବି ପଡ଼ିପାରିବ। ତ ଫ୍ରେଣ୍ଡସ୍, ସେଇଠି ମୁଁ ଯାହା ଯାହା ସାମଗ୍ରୀ ଦରକାର ଆମର ଆମ୍ବିଳ ପାଇଁ ମୁଁ ସବୁ ନେଇଯାଇ। ଫ୍ରେଣ୍ଡସ୍, ମୂଲା ପଡ଼ିଲେ ବି ଆହୁରି ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ ପ୍ରେସର୍ କୁକର୍ରେ ନେଇଯାଇଛି ପାଣି 2ରୁ 3 ଗ୍ଲାସ୍। ତାପରେ ଏଇଠି ହଳଦୀ ଆଉ କାକୁଡ଼ିକୁ ପକାଇ ନେଲି। ତାପରେ ଏଇଠି ଆମର ବାଇଗଣ ଆଉ ଭଣ୍ଡା ଆଉ ଆମେ କଟା ଯାଇଥିବା ଟମାଟୋକୁ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ତାପରେ ଏଇଠି ସରି ଫ୍ରେଣ୍ଡସ୍, ପ୍ରେସର୍ ଢାଙ୍କୁଣୀ ଦେଇକି କମ୍ ସେ କମ୍ 1ରୁ 2ଟା ହୁଇସିଲ୍ ହେଇଗଲେ ବର୍ତ୍ତମାନ ଆମର ସବୁ ପରିବା ଏକଥରକୁ ସିଝିଯିବ ଯାହା ବି ପକାଇଛି। ତ ଫ୍ରେଣ୍ଡସ୍, ଏଇଠି କମ୍ ସେ କମ୍ ଆମର 1ରୁ 2ଟା ସିଟି ହେଇଗଲା। ତାପରେ ଫ୍ରେଣ୍ଡସ୍, ଏଇଠି ଭେଣ୍ଡିକୁ ଆମେ ଫ୍ରାଏ କରିନେବା। ଆଉ ଭେଣ୍ଡି ସେମିତି ପକାଇଲେ ତା'ର ଲାଳ ଅଂଶ ରହିଯାଏ। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଖଟାର ଟେଷ୍ଟି ବହୁତ ଭଲ ଲାଗେ ଭେଣ୍ଡି ପଡ଼ିଲେ। ଆଉ ଯଦି ଭେଣ୍ଡି ଅଛି ତ ଖଟା ଆଉ ଟିକେ ଜମିଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚାଉଳକୁ ବତୁରାଇକି ବାଟି ନେଇଥିଲି। ସେଇଥିରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ନେଇଛି। ଆଉ ତ ଫ୍ରେଣ୍ଡ, ଦେଖିବା ଏଇଠି ଆମର ଖଟା ଆମର ଭଲ ଭାବରେ ଫୁଟି ଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ବଟା ଯାଇଥିବା ଚାଉଳକୁ ୟା ଦ୍ୱାରା ଆମେ ମିକ୍ସ କରିଦେବା। ଆଉ ହାଲକା ଭାବରେ ସବୁ ଦେଇଛି। ଆପଣ ଖଟାର ପରିମାଣ ଜାଣିକି ଆଉ ଚାଉଳକୁ ପକାଇବେ, ଚାଉଳ ପିଠଉକୁ, ନହେଲେ ଅଧିକ ତା'ର ବହଳିଆ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଚାମଚରେ ଲୁଣ ମଧ୍ୟ ମିକ୍ସ କରିଦେଇଛି ପୂର୍ବରୁ। ସବୁ ଆମର ଭଲ ରେଡ଼ି ହେଲା। ତାପରେ ଭଲକି ଆମେ ଏବେ ଛୁଙ୍କ ମାରିବା ଗୋଟେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଛୁଙ୍କ ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା ଆଉ ତେଜପତ୍ର, ଭୃସଙ୍ଗ ପତ୍ର, ଜିରା, ସୋରିଷ ସବୁତକ ନେଇକି ବର୍ତ୍ତମାନ ଏଇଠି ଆମେ କଡ଼େଇରେ ପକାଇ ନେବା। ତ ଏହାକୁ ଆମେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା, କାହିଁକିନା ଯଦି ନ ଫୁଟେ ତା'ର ଟେଷ୍ଟଟା ଜମିବନି। ତାପରେ ରସୁଣକୁ ଆମେ ପକାଇଦେବା। ଭଲ ଭାବରେ ଛୁଙ୍କଟା ଦେଲେ ଖଟାର ଟେଷ୍ଟ ବହୁତ ଚାରିଆଡ଼େ ସ୍ମେଲ୍ ହୁଏ। ଆଉ ଖଟାର ଛୁଙ୍କଟା ତ ଚାରିଆଡ଼େ ବ୍ୟାପିଥାଏ ଆଉ ସମସ୍ତେ କୁହନ୍ତି ଖଟା ରୋଷେଇ କରିଛି କି। ତ ଫ୍ରେଣ୍ଡସ୍, ଏଇଠି ଆମର ଭଲ ଭାବରେ ଛୁଙ୍କଟେ ନେଇଯିବା। ତ ଏଇଠି ମୁଁ ଟମାଟୋ ସବୁ ପକାଇକି ଭଲ ଭାବରେ ଆମର ରେଡ଼ି ହେଇଗଲା। ତାପରେ ଏଇଠି ଯଦି ଆପଣ ଚାହୁଁଛନ୍ତି ଖଟା ମିଠା, ତାପରେ ଏଇଠି ଆପଣ ଚିନି ମଧ୍ୟ ପକାଇ ପାରିବେ। ତ ସେଇଠି ମୁଁ ଚିନି ପକାଇନି। ତ ଏଇଠି ଆମ୍ବିଳ ଖଟା ଯେତେକ ମୁଁ ଆମ୍ବିଳ ପକାଇ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ଭଲ ଭାବରେ ମୋ ଛୁଙ୍କ ହେଇଗଲା, ଏ ଫୁଟି ଆସିଲାଣି। ତ ବହଳିଆ ସୋରିଷ ମଧ୍ୟ ଏଇଠି ମୁଁ ପକାଇ ନେଇଥିଲି। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଭେଣ୍ଡିକୁ ଆମେ ପକାଇ ନେବା ଖଟାରେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆମ ପଶ୍ଚିମ ଓଡ଼ିଶାର ଲେଥା ତୁନ ଆଉ ରୋଷେଇ ହୁଏ। ତ ବହୁତ ଟେଷ୍ଟ ଲାଗେ। ଆଉ ଯେଉଁ ଭଜା ଫଜା ଡାଲି ଫାଲି କିଛି ଦରକାର ହେବନି, ଖଟାରେ ଭାତ, ଶୁଖା ଭାତ ପୁରା ଜମିଯିବ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆମ ପଶ୍ଚିମ ଓଡ଼ିଶାରେ ଖଟା ପ୍ରସ୍ତୁତ ହୁଏ। ଏଇଥିରେ ଆପଣ କରଡ଼ି ମିଶେଇଛି, ମୁଁ କରଡ଼ି ପକେଇନି। ତ କରଡ଼ି ମୁଁ ମିଳିଲାନି ଏଇଠି, ତ ସେଇଥିପାଇଁ ପକାଇନି। ତାପରେ ଫିର୍ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ ଆମର ଲେଥା ତୁନ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ଲେଟ୍ରେ ବାଢ଼ି ନେଉଛି। ଗରମା ଗରମ ଏବେ ପ୍ରସ୍ତୁତ ହେଇଗଲା ଆମର ଖଟା। ଏମିତି ପଶ୍ଚିମ ଓଡ଼ିଶାରେ ଘରେ ଘରେ ଆମେ ରୋଷେଇ କରିଥାଉ। ଆଉ ପର୍ବପର୍ବାଣୀ ତ ନିହାତି ଖଟା, ଅରୁଆ ଭାତକୁ ଡାଲି ତରକାରୀ ଆଉ ଖଟା ନିହାତି ହୋଇଥିବ ସମସ୍ତଙ୍କର ଘରେ। ଆଉ ନର୍ମାଲ୍ ଦିନରେ ବି ଏମିତି ଆମେ କରିକି ଖାଇଥାଉ ଆମ୍ବିଳ ଖଟା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ରେସିପି ଯଦି ଭଲ ଲାଗିଥାଏ, ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ନୂଆ ରେସିପି ସହିତ।